ବାତ୍ୟା ଦାନା ଯାହାକି ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି, ମାତ୍ର 100 କିଲୋମିଟର ଦୂର ପାରାଦୀପ ଠାରୁ ରହିଛି। ଆଉ ପାରାଦୀପ କଥା ଯଦି ଆମେ ଦେଖିବା, ଯେଉଁଠି ଡପ୍ଲର ରାଡାର ରହିଛି, ଯେକୌଣସି ବାତ୍ୟା ଆସେ ସେତେବେଳେ ଏଇ ରାଡାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ, କାରଣ ଯେତେବେଳେ ସ୍ଥଳଭାଗ ନିକଟବର୍ତ୍ତୀ ହୁଏ ବାତ୍ୟା, ସେତେବେଳେ ତାକୁ ଏଇ ରାଡାରରୁ, ଡପ୍ଲର ରାଡାରରୁ ଟ୍ରାକ୍ କରିହୁଏ। ଡପ୍ଲର ରାଡାରରେ କ'ଣ ଚିତ୍ର ଆସୁଛି, କିଭଳି ଭାବରେ ଆକଳନ କରାଯାଉଛି, କେତେ ଦୂର ଏ ବାତ୍ୟାର ପ୍ରଭାବ ରହିବ, ଡପ୍ଲର ରାଡାର ପରିସରରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ସିଧାସଳଖ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ଡପ୍ଲର ରାଡାରରୁ କ'ଣ ସୂଚନା ମିଳୁଛି ଏବଂ କିଭଳି ଭାବରେ ଯେଉଁ ରାଡାର ଟ୍ରାକ୍ କରୁଛି ସାଇକ୍ଲୋନକୁ?
ହଁ ମୃଣାଲ, ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ କହିପାରିବା, ବର୍ତ୍ତମାନ ଅପଡେଟ୍ ଖବରଟା ଟିକେ ଦେଇପାରିବା। ଯେହେତୁ ସ୍ଥଳଭାଗ ବର୍ତ୍ତମାନ ଛୁଇଁବା ପାଇଁ ଆଉ ମାତ୍ର କମ୍ ସମୟ ରହିଛି, ତେଣୁ ଏଇ ପାରାଦୀପ ଦେଇ ଯେଉଁ ଗତି କରିବ ବୋଲି କହୁଥିଲେ, ଯେଉଁ 100 କିଲୋମିଟର ଦେଇ ଗତି କରିବ, ସେଟା ଯାହା ଡପ୍ଲର ରାଡାର ସହିତ ଆଲୋଚନା କରିଥିଲୁ, ଯାହା ଏଠି ସିଗ୍ନାଲ ଦେଉଛି ମଧ୍ୟ ସେ 100 କିଲୋମିଟର ଦେଇ ଅତିକ୍ରାନ୍ତ କରିବ। ତେଣୁ ଯାହା ଆମେ ଦେଖିଥିଲୁ ଅପଡେଟ୍ ପାଇଁ ଯେଉଁ ବାତ୍ୟାର ଯେଉଁ ଆଖି, ବର୍ତ୍ତମାନ ବାତ୍ୟାର ଆଖି ପାରାଦୀପ ଡପ୍ଲର ରାଡାର ତାକୁ ସଂକେତ ଦେଉଛନ୍ତି। ଆସନ୍ତୁ ଆମେ ତାଙ୍କ ସହ ସିଧାସଳଖ କଥାବାର୍ତ୍ତା କରିବା। ଆମ ସହିତ ଅଛନ୍ତି ଡପ୍ଲର ରାଡାର ମୁଖ୍ୟ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, କେ ଦାନିଶ କୁମାର ଅଛନ୍ତି। ସେ ସଠିକ ତଥ୍ୟ ଯୋଗାଇବେ ଯେ କେଉଁଭଳି ଭାବରେ ବାତ୍ୟା ଉପକୂଳ ଦେଇ କ୍ରସ୍ କରିବ ଏବଂ ତାର ଆଖିଟା କେଉଁଠି ଅଛି, ସେ ସଠିକ ଭାବରେ ଜଣାଇବେ। सर, क्या बताएंगे वर्तमान अभी साइक्लोन का आंख कहाँ पर है?
साइक्लोन का आंख आप देख सकते हैं, इधर है, इधर ये रोटेट कर रहा है ना इधर, तो ये लगभग 80 किलोमीटर दूर पर है पारादीप से और ये साइक्लोन का सेंटर मूव हो रहा है नॉर्थ वेस्ट डायरेक्शन में। विंड का स्पीड वो वाल क्लाउड रीजन में 100 किलोमीटर पर आवर का ऊपर है और ये सिस्टम मूव हो रहा है अराउंड 15 किलोमीटर पर आवर।
कितना सर डिस्टेंस से क्रॉस करेगा सर यहाँ?
यहाँ से लगभग 50 से 90 डिस्टेंस पर क्रॉस करेगा ये हमारा as per our forecasted track। ये धामरा और भितरकनिका का पास क्रॉस करेगा।
सर, अपडेट अभी क्या है सर? हमारे जो साइक्लोन का आंख कहाँ पर है सर, थोड़ा हमारा दर्शकों को दिखाएंगे, आंख कहाँ पर है, कितना सर इंडिकेट करता है?
ये अभी ये आंख पूरा फॉर्म नहीं हो गया, फिर भी हम एक सेमी सर्कुलर शेप में आप देख सकता है। ये है इसका आंख, ये है इसका वॉल क्लाउड रीजन, इसका अंदर है इसका आंख ये।
ତ ହରିଶ୍ଚନ୍ଦ୍ର, କେତେବେଳକୁ ଲ୍ୟାଣ୍ଡଫଲ୍ କରିବ ପଚାରନ୍ତୁ।
रेनफॉल आईएमडी ने हमारा जगत सिंहपुर डिस्ट्रिक्ट के लिए रेड अलर्ट दिया है। इसका मतलब है very to scattered, very to heavy to very heavy and isolated extremely heavy रेनफॉल।
sir, जो लैंडफॉल करेगा, कितना टाइम पर सर लैंडफॉल करेगा हमारा जो गुजरात?
ये आज रात 12 बजे से कल सुबह 5 बजे तक हो सकता है, उसका बीच में हो सकता है ये लैंडफॉल।
ଯାହା କହିବା କଥା
ଏବେ ହରିଶ୍ଚନ୍ଦ୍ର ଟିକେ ପଚାରନ୍ତୁ, 80 କିଲୋମିଟର ରହିଛି, 15 କିଲୋମିଟର ବେଗରେ ଏହା ସ୍ଥଳଭାଗ ଆଡ଼କୁ ଆସୁଛି, अर्थात 80 किलोमीटर है, 15 किलोमीटर की तेजी से आगे बढ़ रहा है, कितना टाइम लगेगा?
जो 80 किलोमीटर से जो 15 किलोमीटर डिस्टेंस जो आ रहा है, स्पीड से आ रहा है, कितना टाइम लगेगा सर ये आपको पारादीप?
हाँ। कितना टाइम?
अब जो 15 स्पीड जो आ रहा है, जो 80 किलोमीटर आप बोल रहे थे, तो कितना टाइम लगेगा जो जाने?
लैंडफॉल के लिए वही मैं बोला, आज रात 12 बजे से कल सुबह 5 बजे तक।
पर्टिकुलर टाइम मिलेगा सर, कितना particular time?
Particular time IMD ने फोरकास्ट नहीं किया। ऐसे उसके बीच में है हमारा फोरकास्ट। आप हमारा फोरकास्ट का एक डायग्राम दिया है, उसमें उसके बीच में है हमारा 12 बजे और 5 बजे के बीच के एक टाइम में होगा।
ତ 12ଟାରୁ, ରାତି 12ଟାରୁ, ମଧ୍ୟରାତ୍ରିରୁ ଯେମିତି ଆମେ ସୂଚନା ପାଉଛେ ହରିଶ୍ଚନ୍ଦ୍ର, ରାତି 12ଟାରୁ ସକାଳ 5ଟା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ଧାମରା ଏବଂ ଭିତରକନିକା ମଧ୍ୟଭାଗ ଦେଇ ଏହା ଲ୍ୟାଣ୍ଡଫଲ୍ କରିବା କଥା ଆକଳନ କରାଯାଉଛି। ପାଣିପାଗ ବିଭାଗ ମଧ୍ୟ ସେଭଳି ଆକଳନ କରିଛି। ଡପ୍ଲର ରାଡାରରୁ ଯେମିତି ଆମେ ସୂଚନା ଦେଖୁଛେ, ବାତ୍ୟାର ଆଖି ସ୍ପଷ୍ଟ ଦେଖାଯାଉଛି ଏବଂ ବାତ୍ୟାର ଆଖି ଯେତେବେଳେ ଦେଖାଯାଏ, ତାହା ସ୍ଥଳଭାଗ ନିକଟବର୍ତ୍ତୀ ହୋଇଥାଏ ଏବଂ ରାଡାର ହିଁ ସେଇ ଆଖିଟିକୁ ମାନେ ଦେଖିପାରେ ଏବଂ ସେଇ ଆଧାରରେ ଚିତ୍ର ମଧ୍ୟ ଆମେ ପାଉଛେ। ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।